ମୋତେ ଯେମିତି ଜଗା ଡାକି ନେଲା, ମୋ ମାଉସୀ ବାଡ଼ି ଆଡ଼େ ଯାଇଥାଏ, ମୋତେ ଜଗନ୍ନାଥ ଡାକି ନେଲେ ଯେମିତିକା। ମୁଁ ଆସିଲା ବେଳେ ମୁଁ ଦେଖିଲି ପୁରା ଜଗନ୍ନାଥଙ୍କର ପୁରା ସମ୍ପୂର୍ଣ୍ଣ ରୂପ। ମୁଁ ସୁଶୀଲ ପ୍ରଧାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା ବ୍ଲକ ତାଡ଼ଦା ଜିପିରୁ ଆସିଛି ଆଜ୍ଞା। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଯିଏକି ସମସ୍ତଙ୍କର ଜୀବନ, ସମସ୍ତଙ୍କ ପ୍ରାଣର କେନ୍ଦ୍ରବିନ୍ଦୁ ସେ ହେଉଛି ଜଗନ୍ନାଥ। ଏ ହେଉଛି ଆମ ଜଗତର ନାଥ ଜଗନ୍ନାଥ, ଯିଏ ହେଉଛି ଆମ ମଉଡ଼ମଣି, ସେ ହେଉଛି ଆମ ସମସ୍ତଙ୍କର ଅତି ପ୍ରିୟ। ଆମ ଓଡ଼ିଶାର ଘରେ ଘରେ ସେ ଆମର ଆରାଧ୍ୟ ଦେବତା। ତେଣୁ ଜଗନ୍ନାଥଙ୍କୁ ଆମେ ଏତେ ଭଲ ପାଉ, ଏତେ ପ୍ରେମ କରୁ, ଏତେ ତା ପ୍ରେମରେ ମାନେ ବିମୋହିତ ହେଇଯାଉ, ଯାହାକି ଜଗନ୍ନାଥଙ୍କୁ ବିନା ସ୍ମରଣରେ ଆମେ ପାଦ ବି ଟିକେ ବାହାରକୁ କାଢ଼ୁନାହୁଁ। ଯେବେ ପ୍ରଥମ ପାଦ ଆମେ ଯେତେବେଳେ ଜଗନ୍ନାଥ ବାହାରେ, ସେତେବେଳେ ଆମେ ପ୍ରଭୁ ଜଗନ୍ନାଥଙ୍କୁ କେବଳ ଆମେ ସ୍ମରଣ କରି ଆମେ ଘରୁ ବାହାରକୁ ପାଦଟି କାଢ଼ିଥାଉ। ତେଣୁ କହିବାର କଥା, ଜଗନ୍ନାଥ ହେଉଛନ୍ତି ମାନେ ତାଙ୍କର ବର୍ଣ୍ଣନା କରିବା ଆଜ୍ଞା ଅତୁଳନୀୟ ଆଜ୍ଞା। ବିନା ଜଗନ୍ନାଥଙ୍କରେ କୌଣସି ଜୀବଜନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେବା ଅସମ୍ଭବ ଆଜ୍ଞା। ତେଣୁ ଜଗନ୍ନାଥ ହେଉଛନ୍ତି ସେ ଜଗତର ନାଥ। ତାଙ୍କୁ ଅନୁଭୂତି ଏହା ମୋର, ମୁଁ ଯେତେବେଳେ ଟ୍ରେନରେ ଆସୁଥାଏ ମୁଁ ଭାବୁଥାଏ ଜଗନ୍ନାଥଙ୍କର କେତେ ଭିଡ଼ ହେଇଥିବ, କ'ଣ କଥା କ'ଣ ନାହିଁ, ଜଗନ୍ନାଥଙ୍କ ଭଲସେ ଦର୍ଶନ ହେଇପାରିବ କି ନାହିଁ। କାଲି ଆସି ମୁଁ ଯେତେବେଳେ ପହଞ୍ଚିଲି, ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଗଲି, ଦର୍ଶନ ମୋର ବହୁତ ସୁନ୍ଦର ଭାବରେ ହେଲା। ଦର୍ଶନ ଯେଉଁ ଯେମିତି କୁହନ୍ତି ଅଳ୍ପ କିଞ୍ଚି ମାନେ ତାଙ୍କ ଲୋକଟା ଯେତେବେଳେ ମୋ ପାଖକୁ ହେଲା, ଲୋକଙ୍କର ଭିଡ଼ ସମାଗମ ବହୁତ ଅଧିକା ଥିଲା, କିନ୍ତୁ ମୁଁ ଭରପୁର ଭାବରେ ଦର୍ଶନ କରିପାରିଲିନି। ମୋ ଜଗନ୍ନାଥ ମନେ ମନେ ପଚାରିଥାଏ, ଜଗାରେ କ'ଣ କିଛି ଭୁଲ ହେଇଗଲା କି ମୋର? ପୁଣି ମୁଁ ଆଜି ଆଉ ଥରେ ଛକି ବୁଲୁଥାଏ ଯେ ଲୋକଙ୍କର ଭିଡ଼ କେତେବେଳେ କମ୍ ହେବ। ଠିକ୍ ସେତିକି ବେଳେ ମୋତେ ଯେମିତି ଜଗା ଡାକି ନେଲା, ମୋ ମାଉସୀ ବାଡ଼ି ଆଡ଼େ ଯାଇଥାଏ, ମୋତେ ଜଗନ୍ନାଥ ଡାକି ନେଲେ ଯେମିତିକା। ମୁଁ ଆସିଲା ବେଳେ ମୁଁ ଦେଖିଲି ପୁରା ଜଗନ୍ନାଥଙ୍କର ପୁରା ସମ୍ପୂର୍ଣ୍ଣ ରୂପ, ସମ୍ପୂର୍ଣ୍ଣ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖି ବଡ଼େ ଆନନ୍ଦ ଫିଲ୍ କଲି ଆଜ୍ଞା। ଇଏ ହେଉଛି ମୋର ଅନୁଭୂତି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ମହାମାରୀ କରୋନାରେ ବିଶେଷ କିଛି କ୍ଷୟକ୍ଷତି ଆମ ଓଡ଼ିଶାରେ ହେଇନାହିଁ କି ବିଶ୍ୱରେ ହେଇଛି ସତ ମାତ୍ର, କିନ୍ତୁ ଭାରତବର୍ଷରେ ବହୁତ ବହୁତ କମ୍ ହେଇଛି ଆଜ୍ଞା। ତେଣୁ ଏସବୁ ଲୀଳା ଖେଳା ସେଇ ଜଗନ୍ନାଥଙ୍କର। ଦେଖନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ସ୍ମରଣ କରୁଥିଲେ, ହେ ଜଗତନାଥ ଜଗନ୍ନାଥ, ହେ ଜଗା, ତୁମର ସୁଦର୍ଶନ ମାଧ୍ୟମରେ ଏ କରୋନା ରୂପୀ ଭୂତାଣୁକୁ ତୁମେ ଦୂରୀଭୂତ କର। ସେ ବି ଆମର କଥା ଗୁହାରି ଶୁଣିଛନ୍ତି ଏବଂ ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ, କେତେ ମୁକ୍ତରେ ସମସ୍ତେ ହସ ଖେଳା କରୁଛନ୍ତି। ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ବିମୋହିତ ହେଇ ଦିଲ୍ଲୀଠୁ ଓଡ଼ିଶା, କାଶ୍ମୀରଠୁ କନ୍ୟାକୁମାରୀ, ବଙ୍ଗଠୁ କେଉଁଠି କେଉଁଠି ରାଜ୍ୟରୁ ଲୋକ ଆସି ଏଠାରେ ପହଞ୍ଚୁଛନ୍ତି। ଅନେକ ଲୋକଙ୍କର ଅନେକ ଅନୁଭୂତି ଅଛି, ତା ଭିତରେ ମୋର ଇଏ ଅନୁଭୂତି ଥିଲା ଟିକେ ନିଆରା ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଅନୁଭୂତି କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ସିଦ୍ଧାନ୍ତ ପାଢ଼ୀ।
କୋଉଠୁ ଘର କୋଉଠି?
ଆମର ପୁରୀରେ ସୁଆର ସାହିରେ ଆମର ଘର। ଆଉ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଥିଲି ବହୁତ ଦିନ ପରେ, 20 ଦିନ ପରେ ମହାପ୍ରଭୁ ଦର୍ଶନ କଲି। ମହାପ୍ରଭୁଙ୍କ ଦର୍ଶନ ମୋତେ ଭଲରେ ମିଳିଲା। ଆଉ ବହୁତ କିଛି କହିବାକୁ ଅଛି ଜଗନ୍ନାଥ ପ୍ରତି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳକୁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କଲାବେଳକୁ ଯେମିତି ଆମ ଜଗନ୍ନାଥ ଦେଖାଯାଆନ୍ତିନି, ସିଏ ଦେଖାଯାଆନ୍ତି କୃଷ୍ଣ ଆଉ ସୁଦାମା ରୂପରୁ ଦେଖାଯାଆନ୍ତି ଆମକୁ। ଯେତେବେଳେ ତାଙ୍କ ସହିତ ଆମେ ମିଳିମିତ ହଉ, ଆମେ ଯେତେବେଳେ ଦର୍ଶନ କରୁ, ମୁଁ କୃଷ୍ଣ ସୁଦାମାରେ ତାଙ୍କୁ ଦର୍ଶନ କରେ ଗରୁଡ଼ ପଛଆଡ଼େ। ଯେତେବେଳେ ମୁଁ କିଛି ମାଗିବାକୁ ଚେଷ୍ଟା କରେ, କିଛି ବି ମାଗିପାରେନି ମହାପ୍ରଭୁ ଆଗରେ। କାହିଁକି ନା ମୁଁ କ'ଣ ମାଗିବି, ମୋର ତ ସବୁ ଭଗବାନ ମୋତେ ସବୁ କିଛି ଦେଇଛନ୍ତି, ଖାଇବା ପିଇବା ରହିବା ଶୋଇବା ପାଠ ପଢ଼ିବା ସବୁ କିଛି ଦେଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ କ'ଣ ମାଗିବି? ମୁଁ ମହାପ୍ରଭୁଙ୍କୁ ଗରୁଡ଼ ପଛଆଡ଼େ କୁମ୍ଭରେ ଟିକେ କୁଣ୍ଢେଇ ଦେଇକି ଗରୁଡ଼କୁ କହୁଛି ଯେ ମହାପ୍ରଭୁ ଏ ଜଗତର ମଙ୍ଗଳ କର, ଆଉ ଯଦି ମୋର କ'ଣ ଭୁଲ ହେଇଛି ମହାପ୍ରଭୁ କ୍ଷମା କର। ବହୁତ ମୋତେ ଭଲ ଲାଗେ ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରକୃତରେ ଜଗନ୍ନାଥ ଏକଲା ନୁହେଁ, ତାଙ୍କ ତିନି ଭାଇ ଦି ଭାଇ ଛଡ଼ା ଆଉ ସୁଭଦ୍ରା ଛଡ଼ା ସିଏ ଏକଲା କେବେ କୁଆଡ଼େ ଯାଆନ୍ତିନି। ସବୁଆଡ଼େ ସେ ତିନି ଭାଇ ଯାଆନ୍ତି, ତିନି ଭଉଣୀ ସମସ୍ତେ ଯାଆନ୍ତି। କାହିଁକି ନା ଜଗନ୍ନାଥ ହେଉଛନ୍ତି ପ୍ରେମ ଲୋକ। କାହିଁକି ସେମିତି ଲୋକ ନୁହେଁ ଜଗନ୍ନାଥଙ୍କୁ ଯିଏ ଦେଖିଲା କହିଲା ହେ ଜଗନ୍ନାଥ ଆମ ଭକ୍ତି କଥା ମାନୁନାହାନ୍ତି, ଜଗନ୍ନାଥ ମାଗୁଛୁ କିଛି ଦଉନାହାନ୍ତି ନା, କାହିଁକି ଦଉନାହାନ୍ତି?
ନା ଆପଣ ସେଇଟା ଭକ୍ତିରେ କେବେ କହୁନାହାନ୍ତି, ଆପଣ ନିଜେ ମାଗି ଦଉଛନ୍ତି, ଆପଣ କିଛି ସମୟ ପରେ ଯାଇକି ଯେମିତି ଜଗନ୍ନାଥଙ୍କୁ ଭୁଲି ଯାଉଛନ୍ତି। କାହିଁକି ନା ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କୁ ଆମେ ଭୁଲିବା ଭୁଲ।
ଜଗନ୍ନାଥଙ୍କୁ ଯେତେବେଳେ ମନ୍ଦିର ଦର୍ଶନ କର, ଆଉ କୋଉ କୋଉ ମନ୍ଦିର ବୁଲିକି ଦେଖ?
ସରସ୍ୱତୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଗଣେଶ ମନ୍ଦିର, କାଞ୍ଚି ଗଣେଶ ମନ୍ଦିର, ବଟ ଗଣେଶ ମନ୍ଦିର, ଆପଣ ଜାଣିଥିବେ ବଟ ଗଣେଶ ମନ୍ଦିର, ବଟ ଜଗନ୍ନାଥ, ଏମିତି ବଟ ମଙ୍ଗଳା ମା, ଏ ସମସ୍ତେ ଦର୍ଶନ କଲାବେଳକୁ ମୋତେ ବହୁତ ଭଲ ଲାଗନ୍ତି ମହାପ୍ରଭୁ।
ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସ ନା ଦିନ ଛଡ଼ା ଦିନେ?
ନାଇଁ, ଏବେ ପ୍ରତ୍ୟେକ ଦିନ ଆସୁଛି ଦର୍ଶନ କରିବାକୁ ମହାପ୍ରଭୁଙ୍କୁ। କାହିଁକି ନା ଘରେ ବସିକି ଯେତେ ଆପଣ ବସିଲେ ବି ମନ ବୁଝିବନି। ଜଗନ୍ନାଥ ଟିକେ ଆପଣଙ୍କୁ ଯେମିତି ହେଲେ ଡଉରି ଭିଡ଼ିକି ଆଣିବେ, ଘରେ ଥାଆନ୍ତୁ କି ଆପଣ ଯୋଉଠି ବି ଥାଆନ୍ତୁ।